ନାସାରୁ ଅବସର ନେଲେ ସୁନିତା ୱିଲିୟମ୍ସ। ଭାରତରେ ଜନ୍ମିତ ମହାକାଶଚାରୀ ସୁନିତା ୱିଲିୟମ୍ସ ନାସାରୁ ଅବସର ନେଇଛନ୍ତି। ସେ ନାସାରେ 27 ବର୍ଷ କାମ କରିବା ପରେ ଅବସର ନେଇଛନ୍ତି। ନାସା ଏହା ଘୋଷଣା କରି କହିଛି, ତାଙ୍କର ଅବସର ଡିସେମ୍ବର 27, 2025ରେ ଗତ ଖ୍ରୀଷ୍ଟମାସ ପରେ ଲାଗୁ ହୋଇଥିଲା। ସୁନିତାଙ୍କର ସାମ୍ପ୍ରତିକ 10 ଦିନିଆ ମହାକାଶ ଅଭିଯାନ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ରେ 9.5 ମାସର ମିଶନ ପରେ ହୋଇଥିଲା। ସେ ଆହୁରି କହିଛନ୍ତି, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ବଢ଼ାଇବା ତାଙ୍କର କାର୍ଯ୍ୟ ଚନ୍ଦ୍ରକୁ ଆର୍ଟେମିସ୍ ମିଶନ ଏବଂ ମଙ୍ଗଳ ଯାତ୍ରା ପାଇଁ ମୂଳଦୁଆ ସ୍ଥାପନ କରିଥିଲା ଏବଂ ତାଙ୍କର ଅସାଧାରଣ ସଫଳତା ପିଢ଼ିକୁ ବଡ଼ ସ୍ୱପ୍ନ ଦେଖିବା ଓ ସମ୍ଭବ ସୀମାକୁ ଆଗକୁ ବଢ଼ାଇବାକୁ ପ୍ରେରଣା ଦେବ। ଆପଣଙ୍କର ଯୋଗ୍ୟ ଅବସର ପାଇଁ ଅଭିନନ୍ଦନ। ନାସା ଏବଂ ଆମ ଦେଶ ପାଇଁ ଆପଣଙ୍କ ସେବା ପାଇଁ ଆପଣଙ୍କୁ ଧନ୍ୟବାଦ, ନାସା ପ୍ରଶାସକ ଜାରେଡ ଆଇଜାକମ୍ୟାନ୍ କହିଛନ୍ତି। ସୁନିତା ୱିଲିୟମ୍ସ ମାନବ ମହାକାଶ ଉଡ଼ାଣରେ ଜଣେ ଅଗ୍ରଣୀ। ମହାକାଶ ଷ୍ଟେସନରେ ତାଙ୍କ ନେତୃତ୍ୱ ମାଧ୍ୟମରେ ଅନୁସନ୍ଧାନ ଭବିଷ୍ୟତକୁ ଗଢ଼ି ତୋଳିଥିଲେ ଏବଂ ନିମ୍ନ ପୃଥିବୀ କକ୍ଷପଥକୁ ବାଣିଜ୍ୟିକ ମିଶନ ପାଇଁ ପଥ ପ୍ରଶସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।